କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଦୁଇଦିନିଆ ସଂସାଧନ ସଂସ୍କୃତି ସଭ୍ୟଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂସାଧନ ସଂସ୍କୃତି ସଭାପତି ତଥା ବିଡିଓ ଲକ୍ଷ୍ମଣ ଚରଣ ସୋରେନଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ମାଝୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ସାହୁ, ଏବିଡି ଗୋବିନ୍ଦ ଚନ୍ଦ୍ର ଦାସ, ବିଏସ୍ଏସ୍ଓ ସୌମ୍ୟ ରଞ୍ଜନ ସାହୁ, ଏସ୍ଏସ୍ଇପିଡି ଅଧିକାରୀ ଶୁଭ୍ରାଂଶୁ ଶେଖର ବ୍ରହ୍ମା ଉପସ୍ଥିତ ଥିଲେ। ବିଡିଓ ଲକ୍ଷ୍ମଣ ଚରଣ ସୋରେନଙ୍କ ଅନୁରୋଧ କ୍ରମେ ତୁମୁଡ଼ିବନ୍ଧ ଅଞ୍ଚଳର ରାମ ସାଥୁଆ ଏକ ଭଜନ ଗାଇଥିଲେ। ଏହାପରେ କଳା ଓ ସଂସ୍କୃତି ସଂଘର ତୁମୁଡ଼ିବନ୍ଧ ବ୍ଲକ ଉପସଭାପତି ନେତ୍ରମାନ ସେଠ ପୁନଃ ମନୋନୀତ କରିବା ପାଇଁ ପ୍ରସ୍ତାବ ଆଗତ ହେବା ସହ କାର୍ଯ୍ୟକାରୀ ହୋଇଥିଲା। ଉପସଭାପତି ଭାବେ ଦାୟିତ୍ୱ ନେବା ପରେ ସେ କଳାକାରମାନଙ୍କୁ ସମ୍ବୋଧନ କରିଥିଲେ। ତୁମୁଡ଼ିବନ୍ଧ ବ୍ଲକର ସମସ୍ତ କଳାକାରମାନଙ୍କ ନିକଟରେ ସମସ୍ତ ସରକାରୀ ଯୋଜନାର ଲାଭ ପହଞ୍ଚାଇବେ ବୋଲି କହିଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ମାଝୀ ନିଜ ବକ୍ତବ୍ୟରେ କଳାକାରମାନଙ୍କୁ ନିଷ୍ଠାପର ଭାବେ ସାହାଯ୍ୟ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଉପାଧ୍ୟକ୍ଷ ସନ୍ତୋଷ କୁମାର ସାହୁ କହିଥିଲେ ଯେ କଳା ହେଉଛି ଏକ ଶୃଙ୍ଖଳା ଏବଂ ଏହାକୁ ଆମେ ଦୈନନ୍ଦିନ ଜୀବନରେ ମନେ ରଖିବା ପର୍ଯ୍ୟନ୍ତ କଳା ଓ ସଂସ୍କୃତି ବଞ୍ଚି ରହିବ। ଏହାସହ ବିଡିଓଙ୍କ ସହଯୋଗରେ କଳାକାରମାନଙ୍କ ନିକଟରେ ସମସ୍ତ ସରକାରୀ ସୁବିଧା ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ରାମୁ ସାଥୁଆ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ ସୂଚନା ଗୀତ ମାଧ୍ୟମରେ ଶୁଣାଇଥିଲେ।
କଳାକାର ଆମ ସାଙ୍ଗରେ ଅଛନ୍ତି, ଜଣେ ଜନ୍ମିତ କଳାକାର, ଜଣେ ଲେଖିକା ବାସନ୍ତୀ ଅପା, ଆମର ଚେୟାରମ୍ୟାନ୍ ଏବଂ ସାନ ଭାଇ ଭାଇସ୍ ଚେୟାରମ୍ୟାନ୍ ସନ୍ତୋଷ ତଥା ଆମର ଯିଏ ମାନେ ସାମାଜିକ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଏସ୍ଓ ନୂଆ ସାର୍ ଏବଂ ମୋର ଭାଉଜ ସମିତି ସଭ୍ୟା ଏବଂ ମୋ ଠାରୁ ବରିଷ୍ଠ କଳାକାର ଯେଉଁମାନେ ଆମକୁ କଳା ଶିଖେଇଛନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ କଳା, ମୁଁ ତ ଧଳାରେ ଅଛି, ଆପଣ ଜାଣିଛନ୍ତି, ନେତା ଲୋକ, କିନ୍ତୁ କଳା ମୋର ନିଶା। ଆଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରୁ ଛାତ୍ର ଜୀବନରୁ, ହାଇସ୍କୁଲ ସ୍କୁଲ ବେଳଠାରୁ ଗୀତିନାଟ୍ୟଠୁ ଆରମ୍ଭ କରି ଅଛି। ଆଜି ଆପଣ ସମସ୍ତଙ୍କୁ କଳାରେ ବାନ୍ଧିବାର ଗୋଟେ ଅପୂର୍ବ ସୁଯୋଗ ଦେଇଛନ୍ତି। ଏଣୁ କଳାରେ ଭେଦଭାବ ନାହିଁ, ମୁଁ ଏଇଟା ଜାଣିଛି। ଏଣୁ ମୁଁ ମଞ୍ଚରେ ଭିନେ କେଉଁ ସରକାର ବିରୁଦ୍ଧରେ କି କିଏ ଗଭର୍ଣ୍ଣର ହେଲେ ମଧ୍ୟ ଯେଉଁଟା ଗାଁ ପାଇଁ କରେ ନାହିଁ କହିଛି, ଆପଣମାନେ ଜାଣିଛନ୍ତି। କିନ୍ତୁ କଳାରେ ରାଜନୀତି ନାହିଁ। ମନ୍ଦିରକୁ ଗଲାବେଳେ ଯେତେ ଟଙ୍କାର ଜୋତା ପିନ୍ଧିଥାଉ, ମୁଁ ବିଡ଼ିଓ, ବିଡ଼ିଓ ଏବଂ ସମସ୍ତ ଅଫିସରଙ୍କୁ କହୁଛି, ଆପଣ ଆତଙ୍କିତ, ମୁଁ ସନ୍ତ୍ରାସବାଦୀ ନାହିଁ, ଆତଙ୍କିତ ହେବା ଦରକାର ନାହିଁ। କଳାର କାମ ବାଧ୍ୟ କରିବ, ସରକାରର ପ୍ରଚାର କରିବ। ସରକାର କାମ କରିଛି, ନଳକୂଅ ପାଣି ଦେଉଛି, ମମତା ଯୋଜନା ଦେଉଛି, ନାଚିବାରେ ସୁବିଧା ନାହିଁ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।